ନେପାଳରେ ପୁଣି ପ୍ରଚଣ୍ଡ ସରକାର। ସିପିଏମଏନବି ନେତା ପୁଷ୍ପ କମଲ ଦହଲଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ବିଭିନ୍ନ ଦଳର ସମର୍ଥନ। ରାଷ୍ଟ୍ରପତି ତାଙ୍କ ନାଁକୁ ଗ୍ରହଣ କରିଛନ୍ତି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଭାବରେ ସେ ଶପଥ ଗ୍ରହଣ କରିବେ। ଚୁକ୍ତି ଅନୁସାରେ 2025 ପର୍ଯ୍ୟନ୍ତ ରହିବେ ପ୍ରଧାନମନ୍ତ୍ରୀ। ବାକି କାର୍ଯ୍ୟକାଳ ସମ୍ଭାଳିବେ ୟୁଏମ୍ଏଲ୍ର ନେତା କେପି ଶର୍ମା ଓଲି। ପୂର୍ବରୁ ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ହୋଇଛନ୍ତି ପ୍ରଚଣ୍ଡ। ତୃତୀୟ ଥର ପାଇଁ ସେ ପ୍ରଧାନମନ୍ତ୍ରୀ ହେବେ। ବାଲୁଆତାର ସ୍ଥିତ ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ଘନ ଘନ ବୈଠକ ପରେ ପୁଷ୍ପଙ୍କ ନାଁରେ ବିପୁଳ ସମର୍ଥନ ମିଳିଥିଲା। ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ମଧ୍ୟ ସମର୍ଥନ କରିଥିଲେ। କାମଚଳା ପ୍ରଧାନମନ୍ତ୍ରୀ ଶେର ବାହାଦୁର ଦେଓବା ମାଓଇଷ୍ଟ ସେଣ୍ଟର ପୁଷ୍ପକୁମାର ଦହଲ ବା ପ୍ରଚଣ୍ଡଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ପ୍ରଧାନମନ୍ତ୍ରୀତ୍ୱ ନେଇ ନିଜ ନିଜ ଜିଦ୍ରେ ନେପାଳ କଂଗ୍ରେସ ଏବଂ ମାଓଇଷ୍ଟ ସେଣ୍ଟର ଅଚଳ ଥିବାରୁ ସରକାର ଗଠନରେ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ତୁରନ୍ତ ସରକାର ଗଠନ କରିବା ପାଇଁ ରାଷ୍ଟ୍ରପତି ବିଦ୍ୟାଦେବୀ ଭଣ୍ଡାରୀ ସମସ୍ତ ଦଳକୁ ନିର୍ଦ୍ଦେଶ ଦେଇଥିଲେ। ସମ୍ବିଧାନର ଧାରା 76(2) ଅନୁସାରେ ସହମତି ଭିତ୍ତିରେ ପ୍ରଧାନମନ୍ତ୍ରୀ ଚୟନ ପାଇଁ ରାଷ୍ଟ୍ରପତି ନିର୍ଦ୍ଦେଶ ଦେଇଥିଲେ। 275 ସଦସ୍ୟ ବିଶିଷ୍ଟ ନେପାଳ ସଂସଦରେ ନେପାଳୀ କଂଗ୍ରେସର 89, କମ୍ୟୁନିଷ୍ଟ ପାର୍ଟି ଅଫ୍ ନେପାଳର ୟୁଏମ୍ଏଲ୍ର 78, କମ୍ୟୁନିଷ୍ଟ ପାର୍ଟି ଅଫ୍ ନେପାଳ ଏମ୍ସିର 32, ରାଷ୍ଟ୍ରୀୟ ସ୍ୱତନ୍ତ୍ର ପାର୍ଟିର 20, ତା ସହିତ ରାଷ୍ଟ୍ରୀୟ ପ୍ରଜାତନ୍ତ୍ର ପାର୍ଟିର 14, ପିପୁଲ୍ସ ସୋସିଆଲ ପାର୍ଟିର 12, ସିପିଏନ୍ ୟୁଏସ୍ର 10 ଏବଂ ଜନମତର 6 ଜଣ ବିଧାୟକ ଅଛନ୍ତି।